ବ୍ରହ୍ମପୁର ସହରର ରେଲୱେ ଷ୍ଟେସନ ରୋଡ ଠାରେ ଆରମ୍ଭ ହୋଇଛି ସିଟି କିଚେନ୍। ବଦଳୁଥିବା ଚାଲିଚଳଣି ଓ ଟ୍ରେଣ୍ଡକୁ ତାଳ ଦେଇ ଏହି ରେଷ୍ଟୁରାଣ୍ଟ ଆରମ୍ଭ ହୋଇଛି। ସୁଆଦିଆ ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁରୀ ଖାଇବା ସହ ସୁନ୍ଦର ଇଣ୍ଟେରିୟର ଡିଜାଇନ୍ ଏହି ରେଷ୍ଟୁରାଣ୍ଟରେ ମୁଖ୍ୟ ଆକର୍ଷଣ। ସୁଲଭ ଦରରେ ଖାଇବା ଯୋଗାଇବା ସହ ଖାଦ୍ୟପ୍ରେମୀଙ୍କ ମୁହଁରେ ହସ ଫୁଟାଇବା ହେଉଛି ସେମାନଙ୍କ ଲକ୍ଷ୍ୟ ବୋଲି କହିଛନ୍ତି ହୋଟେଲ ମାଲିକ। ଅନଲାଇନରେ ମଧ୍ୟ ଗ୍ରାହକମାନେ ଖାଦ୍ୟ ଅର୍ଡର କରିବାର ସୁବିଧା ରହିଛି। କେବଳ ରେଷ୍ଟୁରାଣ୍ଟ ନୁହେଁ, ଗ୍ରାହକଙ୍କ ପାଇଁ ଲଜିଂର ମଧ୍ୟ ବ୍ୟବସ୍ଥା ରହିଛି। ଏହା ସହ ଖୁବ୍ ଶୀଘ୍ର ପାର୍ଟି ହଲ୍ର ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ହୋଟେଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏହି ରେଷ୍ଟୁରାଣ୍ଟର ଉଦ୍ଘାଟନୀ ଉତ୍ସବରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତ୍ରୀ ଏଲିନା ସାମନ୍ତରାୟ ଓ କଣ୍ଠଶିଳ୍ପୀ ସଙ୍ଗୀତା ପାଢ଼ୀ ମୁଖ୍ୟ ଆକର୍ଷଣ ଥିଲେ।
ମୁଁ ବ୍ରହ୍ମପୁରକୁ ଯେତେବେଳେ ବି ଆସିବାର ଚାନ୍ସ ମିଳେ, ମୁଁ କେବେ ଛାଡ଼େନି, because I love Berhampur. ମୋତେ ବହୁତ ଭଲ ଲାଗେ। ଏଠିକାର ଲୋକ କଳାକୁ ବହୁତ ଭଲ ପାଆନ୍ତି ଆଉ କଳାକାରକୁ ବହୁତ ରେସ୍ପେକ୍ଟ କରନ୍ତି। ତ ମୋତେ ବହୁତ ଆକ୍ଚୁଆଲି ମୁଁ ବହୁତ ମାନେ ମୋତେ ବହୁତ ଭଲ ଲାଗେ ଯେତେବେଳେ ଏଇଠି ମୋତେ ଡାକରା ଆସେ। ଆଣ୍ଡ ଆଜି ଯେତେବେଳେ ସିଟିଜ୍ କିଚେନର ଇନାଗୁରେସନ୍ ପାଇଁ ମୋତେ ଡକାଗଲା, I was very happy and all my best wishes to them. ବହୁତ ସୁନ୍ଦର ଭାବରେ ଚାଲୁ। ଗୋଟେ ବଢ଼ିଆ ଜାଗାରେ, ବଢ଼ିଆ ଲୋକେସନରେ ରେଷ୍ଟୁରାଣ୍ଟ ଖୋଲିଛି। ତ ବ୍ରହ୍ମପୁରର ସବୁ ବାସୀମାନଙ୍କୁ ମୋର ରିକ୍ୱେଷ୍ଟ ରହିଲା, ଆସିବେ, ଏଠି ଟାଇମ୍ ସ୍ପେଣ୍ଡ କରିବେ। ଗୋଟେ ସୁନ୍ଦର ଜାଗା, ମାହୋଲ ବଢ଼ିଆ, ଆମ୍ବିଏନ୍ସ ବଢ଼ିଆ ଅଛି ଆଣ୍ଡ ଓଭିୟସଲି ଖାଇବା ବି ବହୁତ ଭଲ ଥିବ। ମୁଁ ଖାଇକି ଗଲା ପରେ ଜାଣିକି ସିଟି କିଚେନ୍, ୟେସ୍, ସିଟି କିଚେନର ସମସ୍ତଙ୍କୁ ବହୁତ ବହୁତ ବେଷ୍ଟ ୱିଶେସ୍ ଆଣ୍ଡ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆସିବେ, ଏଠି ଟାଇମ୍ ସ୍ପେଣ୍ଡ କରିବେ। ଆଣ୍ଡ ଦୁର୍ଗା ପୂଜା ପାଇଁ ମୋ ପାଇଁ ବହୁତ ସ୍ପେଶାଲ, କାରଣ ଆଉ 2 ଦିନ ପରେ ମୋ ଫିଲ୍ମ ରିଲିଜ୍ ହେଉଛି 6 ଅକ୍ଟୋବରରେ, this is ମାୟରେ ବାୟା। ସୋ ମୋ ପାଇଁ ବହୁତ ସ୍ପେଶାଲ। ଯେତେବେଳେ ଆଜି ଏଇଠି ଆସିବାର ଚାନ୍ସ ପାଇଲି, ମୁଁ ମିସ୍ କରିବିନି, because ମୁଁ ଏଇଠି ଆସିକି ଲୋକଙ୍କ ପାଖରେ ମୋ ଫିଲ୍ମ ବିଷୟରେ କହିପାରିବି। ଆଣ୍ଡ ଆଜି ଯେହେତୁ ଏତେ ଗୋଟେ ଭଲ ଅକେଜନରେ ଆସିଛି, ସିଟିଜ୍ କିଚେନର ଇନାଗୁରେସନରେ ଆସିଛି, ତ ମୁଁ ରିକ୍ୱେଷ୍ଟ କରିବି ଯେ ଏଠୁ ଆପଣମାନେ ଦାୟିତ୍ୱ ନେଉଛନ୍ତି, ସମସ୍ତଙ୍କୁ ନେଇକି ଦେଖେଇବେ। ସମସ୍ତେ ପ୍ଲିଜ୍ ଦେଖିବେ ମୋ ଫିଲ୍ମ। ଆଣ୍ଡ ଦଶହରାର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଯେତିକି ବି ବ୍ରହ୍ମପୁରର ବାସୀମାନଙ୍କୁ ମୋ ତରଫରୁ ବହୁତ ବହୁତ ବେଷ୍ଟ ୱିଶେସ୍ ଆଣ୍ଡ ଲଭ୍।
ଯାହାର ବିଟ୍ ହେଇଥିଲା ସେ ପୁଣି ମାଇକ୍ ଗୋଟେ ଦେଲେ।
କାମନା, happy Durga Puja to everyone. ମାନେ ସମସ୍ତେ ନିଜ ଫୋନରେ ଏତେ ବିଜି ଯେ ମୋର କଥା ମତେ ଲାଗୁନି କି ଶୁଣିବେ ଆଉ। ଆଚ୍ଛା, ବହୁତ ସାରା ଲଭ୍, ବହୁତ ସାରା ଭଲ ପାଇବା, ବହୁତ ସାରା ବେଷ୍ଟ। ନିଜର ଟାଇମ୍ ବାହାର କରିବେ ଆଉ 2 ଦିନ ପରେ ଅକ୍ଟୋବର 6 ତାରିଖରେ। Thank you so much. ବହୁତ ଭଲ ଲାଗିଲା ଏଠି ଆସିକି। ଆପଣମାନଙ୍କୁ ବହୁତ ସାରା ଭଲ ପାଇବା। ପୁଣି ଥରେ ରିକ୍ୱେଷ୍ଟ କରିବି, ଅକ୍ଟୋବର 6 ତାରିଖ।